ନୀଳଗିରି ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ପାଇଁ ବଢ଼ିଲା ଅଡୁଆ। ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ସନ୍ତୋଷ ଖଟୁଆଙ୍କ ନାଁରେ ଦିଆଗଲା ଏତଲା। ବିଜୁ ମହିଳା ଜନତା ଦଳ ପକ୍ଷରୁ ଥାନାରେ ଏହି ଏତଲା ଦିଆଯାଇଛି। ଘଟଣାକୁ ନେଇ ଥାନାରେ ବିଜୁ ମହିଳା ଜନତା ଦଳର କାଉନସିଲରଙ୍କ ସମେତ ମହିଳା ନେତ୍ରୀମାନେ ବିକ୍ଷୋଭ କରିଥିଲେ। ମହିଳାଙ୍କ ପ୍ରତି ବିଧାୟକଙ୍କର ଅସଭ୍ୟ ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ। ଏନେଇ ତୁରନ୍ତ ତଦନ୍ତ କରି ବିଧାୟକଙ୍କୁ ଗିରଫ ପାଇଁ ଦାବି କରାଯାଇଛି। ନଚେତ ଆଗାମୀ ଦିନରେ ଆନ୍ଦୋଳନ ସହିତ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଲେଖାଶ୍ରୀ ଅଭିଯୋଗ କରିଥିଲେ ଯେ ଇସ୍ପାତ ଏଲଏସ୍କୁ ଖୋଳ କରିବାରେ ସନ୍ତୋଷଙ୍କର ମୁଖ୍ୟ ହାତ ରହିଛି। ତାଙ୍କୁ ଗିରଫ କରିବାକୁ ଦାବି କରିଥିଲେ ଲେଖାଶ୍ରୀ। ହେଲେ କାଉଣ୍ଟର କରି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ଲେଖାଶ୍ରୀ କେବେ ୱାର୍ଡ ମେମ୍ବର ହୋଇନାହାନ୍ତି, ସେ କହିବେ ଚୋର ବୋଲି। ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମରାଯିବା ଘଟଣାରେ ବିଜେପି ନେତା ଜଗନ୍ନାଥ ପ୍ରଧାନ ଆତ୍ମସମର୍ପଣ କରିଛନ୍ତି। ଏହାପରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏସଡିଜେଏମ୍ କୋର୍ଟରେ ହାଜର ପରେ ଝାରପଡ଼ା ଜେଲ୍ ଗଲେ ଜଗନ୍ନାଥ ପ୍ରଧାନ। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଜଗନ୍ନାଥ ପ୍ରଧାନ। ତାଙ୍କ ବିରୋଧରେ ଲାଗିଛି ବିଏନ୍ଏସ୍ର ସଙ୍ଗୀନ ଦଫା। ଗୁରୁବାର ସନ୍ଧ୍ୟାରେ ଜଗନ୍ନାଥଙ୍କୁ ଗିରଫ କରିଥିଲା ଭୁବନେଶ୍ୱର ପୋଲିସ। ଆତ୍ମସମର୍ପଣରେ ଜଗନ୍ନାଥଙ୍କୁ ଗିରଫ କରିଛନ୍ତି ପୋଲିସ। ଏଥିରେ ଉତ୍କ୍ଷିପ୍ତ ହୋଇଛନ୍ତି ଜଗନ୍ନାଥଙ୍କର ସମର୍ଥକ। ରାତି ପ୍ରାୟ 10ଟା ବେଳେ ଭୁବନେଶ୍ୱର ଜନପଥ ଓ ଜାତୀୟ ରାଜପଥ ଅବରୋଧ କରିଥିଲେ ଶତାଧିକ ସମର୍ଥକ। ରାତିରେ ବାଣୀବିହାର ରାସ୍ତା ଅବରୋଧ କରିଥିଲେ। ଫଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଆନ୍ଦୋଳନ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅଘଟଣ ଆଶଙ୍କାରେ ରାଜଧାନୀର ବିଭିନ୍ନ ଜାଗାରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ରାତି ପ୍ରାୟ 9:30 ବେଳକୁ ଡିସିପିଙ୍କର କାର୍ଯ୍ୟାଳୟରେ ଜଗନ୍ନାଥ ପହଞ୍ଚିଥିଲେ। ଆଉ ଏ ଖବର ଜଣାପଡ଼ିବା ପରେ ତାଙ୍କର ଶହ ଶହ ସମର୍ଥକ ସେଠାରେ ରୁଣ୍ଡ ହୋଇଥିଲେ। ବିଧାୟକ ବାବୁ ସିଂଙ୍କ ସମେତ ବିଜେପିର କିଛି ବରିଷ୍ଠ ନେତା ବି ସେଠାରେ ପହଞ୍ଚିଥିଲେ। ଡିସିପିଙ୍କର କାର୍ଯ୍ୟାଳୟ ଭିତରକୁ ଯିବା ପୂର୍ବରୁ ଗଣମାଧ୍ୟମକୁ ଜଗନ୍ନାଥ କହିଥିଲେ, ଅତିରିକ୍ତ କମିଶନରଙ୍କୁ ମାଡ଼ ମରାଯିବା ଘଟଣାରେ ମୋର ସମ୍ପୃକ୍ତି ନାହିଁ। ମୁଁ ଏ ଘଟଣାକୁ ନିନ୍ଦା କରିଛି, କିନ୍ତୁ ମୋତେ ମୋ ଦଳ ଓ ସରକାରଙ୍କୁ ବଦନାମ କରିବା ପାଇଁ ଯୋଜନାବଦ୍ଧ ଉଦ୍ୟମ କରାଗଲା। ଓଏସ୍ ସଂଘ ମଧ୍ୟ ଏ ଯୋଜନାର ଶିକାର ହୋଇ ମୋ ଗିରଫ ଦାବି କରି ଆନ୍ଦୋଳନରେ ଅଛନ୍ତି। ଫଳରେ ବନ୍ୟା ଦୁର୍ଗତି ଅଞ୍ଚଳରେ ରିଲିଫ କାର୍ଯ୍ୟ, କ୍ଷୟକ୍ଷତି ଆକଳନ, କ୍ଷତିପୂରଣ ଆବଣ୍ଟନ ପ୍ରଭାବିତ ହୋଇପାରେ। ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କର ସୁନାବେଶ ମଧ୍ୟ ପ୍ରଭାବିତ ହୋଇପାରେ। ଯଦି ମୋର ଗିରଫଦାରୀ ଏହାର ସମାଧାନ ବାଟ, ତେବେ ସରକାରଙ୍କର ସମ୍ମାନ ଓ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଁ ତଦନ୍ତରେ ସହଯୋଗ କରିବାକୁ ଆସିଛି। ଦାବି ପୂରଣ ପରେ ଆନ୍ଦୋଳନ ଓହରିଛି ଓଏସ୍ ସଂଘ। ଜଗନ୍ନାଥ ପ୍ରଧାନ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ସଂଘ ଅଭିଯୋଗ କରିବା ସହିତ ତାଙ୍କର ଗିରଫ ଦାବିରେ ଅଟଳ ରହିଥିଲା। ଶେଷରେ ପ୍ରଶାସନିକ ଅଚଳାବସ୍ଥା ତୃତୀୟ ଦିନରେ ପହଞ୍ଚି ଯାଇଥିଲା। ଜିଲ୍ଲା ଓ ବ୍ଲକ ସ୍ତରରେ ଲୋକମାନେ ହଇରାଣ ହେଉଥିଲେ। ଗତକାଲି ଓଏସ୍ ଅଧିକାରୀଙ୍କ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ରାଜସ୍ୱ ମନ୍ତ୍ରୀ ନିବେଦନ କରିଥିଲେ, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଓଏସ୍ ସଂଘ ତାର ଜିଦ୍ରୁ ଓହରି ନଥିଲା। ଏହାପରେ ବିଜେପି ଓ ସରକାରଙ୍କ ଶୀର୍ଷ ସ୍ତରର ବୈଠକ ବସି ଜଗନ୍ନାଥଙ୍କୁ ଆତ୍ମସମର୍ପଣ ପାଇଁ କୁହାଯିବା ପରେ ଆନ୍ଦୋଳନ ଓହରିଛି ଓଏସ୍ ସଂଘ। ପୋଲିସ ଅଧିକାରୀଙ୍କୁ ମାଳ ପିନ୍ଧାଇବା ଘଟଣାକୁ ନେଇ ଅଡୁଆରେ ବରିଷ୍ଠ କଂଗ୍ରେସ ନେତା ମାନସ ଚୌଧୁରୀ। ମାନସଙ୍କ ସମେତ 25 ଆନ୍ଦୋଳନକାରୀଙ୍କ ନାଁରେ ଥାନାରେ ଏତଲା ହୋଇଛି। ମାଲକାନଗିରି ଜିଲ୍ଲାପାଳଙ୍କର ଅଫିସରେ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଭଲ କାମ କରୁଥିବା କହି ଫୁଲମାଳ ଏବଂ ଟଙ୍କା ଦେଇ କଟାକ୍ଷ କରିଥିଲେ। ଘଟଣା ଅନୁସାରେ ଜିଲ୍ଲା ସଦର ମହକୁମାରେ ଖ୍ରୀଷ୍ଟିଆନ ସମାଜ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇଥିଲା। ଅଭିଯୋଗ ହୋଇଥିଲା ଯେ କିଛି ଦୁର୍ବୃତ୍ତ ଆକ୍ରୋଶମୂଳକ ଭାବରେ ସେମାନଙ୍କୁ ଆକ୍ରମଣ କରିଥିଲେ। ପ୍ରାୟ 30 ଜଣ ଆହତ ହୋଇଥିଲେ। ଏହା ବିରୋଧରେ ଜିଲ୍ଲା ଖ୍ରୀଷ୍ଟିଆନ ସମାଜ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାପାଳ ଦାବିପତ୍ର ଗ୍ରହଣ ପାଇଁ ଆସିବାରେ ବିଳମ୍ବ ହେଉଥିବା ବେଳେ ପୋଲିସ ଏହି ଆନ୍ଦୋଳନକାରୀଙ୍କୁ ଅଟକ ରଖିଥିଲା। ମଞ୍ଚ ପକ୍ଷରୁ ଦିଆଯାଇଥିବା ଏତଲା ଉପରେ କାର୍ଯ୍ୟାନୁଷ୍ଠାନ ନ ନେବାରୁ ପୋଲିସ ଅଧିକାରୀଙ୍କୁ କଟାକ୍ଷ କରିଥିଲେ କଂଗ୍ରେସ ନେତା ମାନସ ଚୌଧୁରୀ, ଯାହାକୁ ନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ। ଆସନ୍ତା 24 ଘଣ୍ଟାରେ 3 ଜିଲ୍ଲାରେ ପ୍ରବଳ ବର୍ଷିବ। ଖୋର୍ଦ୍ଧା, କଟକ ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷାରେ ଭିଜିବ ଭୁବନେଶ୍ୱର, କଟକ। ଅତି ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ କିଛି ଦିନ ହେବ କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ବିଶେଷ କରି କୋରାପୁଟ, ନନ୍ଦପୁର, ଦଶମନ୍ତପୁର, ବୈପାରିଗୁଡ଼ା ଓ ଜୟପୁର ବ୍ଲକରେ ଅଧିକ ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷା ଯୋଗୁଁ କୋରାପୁଟ ରାୟଗଡ଼ାର 326 ନମ୍ବର ଜାତୀୟ ରାଜପଥ ମଙ୍ଗଳାଗୁଡ଼ା ଅସ୍ଥାୟୀ ପୋଲ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ଦଶମନ୍ତପୁର ବ୍ଲକକୁ ସଂଯୋଗ କରୁଥିବା ଅସ୍ଥାୟୀ ପୋଲଟି ସମ୍ପୂର୍ଣ୍ଣ ଧୋଇଯାଇଛି। 5 ଖଣ୍ଡ ପଞ୍ଚାୟତବାସୀ ଯାତାୟାତ କରିବା ପାଇଁ କଷ୍ଟକର ହୋଇପଡ଼ୁଛି। ନନ୍ଦପୁର ବ୍ଲକରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଉପରେ ଅଣ୍ଟାଏ ପାଣି ଯାତାୟାତରେ ବାଧାପ୍ରାପ୍ତ ହେଉଛି। ଲଗାଣ ବର୍ଷା ଯୋଗୁଁ କୋରାପୁଟ, ଜୟପୁର, ଜରଟି ଏବଂ ମାଳିଗୁଡ଼ା ପାହାଡ଼ରୁ ମାଟି ଅତଡ଼ା ଧସି ରେଳ ଲାଇନ୍ ଉପରେ ପଡ଼ିଛି। କୋରାପୁଟ ଦେଇ ଜଗଦଲପୁର ଯାଉଥିବା ଟ୍ରେନ୍ ସବୁ ବାତିଲ କରାଯାଇଛି।
ଲଗାଣ ବର୍ଷା ଯୋଗୁଁ ମାଛକୁଣ୍ଡ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ମାଛକୁଣ୍ଡ ଜଳଭଣ୍ଡାର ଦୁଇଟି ଗେଟ୍ ଖୋଲାଯାଇଛି। ଯେଉଁଠି ସମସ୍ୟା ଦେଖାଯାଉଛି, ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରୁଛନ୍ତି, ଆବଶ୍ୟକ ସ୍ଥଳେ ପଲିଥିନ୍ ଯୋଗାଇ ଦେଉଛନ୍ତି। ଭଦ୍ରକ ଜିଲ୍ଲାରେ ସାଳନ୍ଦୀ ନଦୀ ଅବବାହିକାରେ ବନ୍ୟା ପରିସ୍ଥିତି ଯୋଗୁଁ ବନ୍ୟାରେ ଶହ ଶହ ଲୋକ ପାଣି ଘେରେ ରହିଥିବା ବେଳେ ଖରିଫ ଧାନ ଏବଂ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ରଜ ପୂର୍ବରୁ ଏବଂ ପରେ ପଡ଼ିଥିବା ଖରାଟିଆ ଧାନ ତଳି ପାଣିରେ ବୁଡ଼ି ରହିବା ଯୋଗୁଁ ସମ୍ପୂର୍ଣ୍ଣ ପଚି ନଷ୍ଟ ହୋଇଛି। ଶହ ଶହ ହେକ୍ଟର ଜମିରେ ହୋଇଥିବା ପନିପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ପରିବା ଫସଲ କିଆରୀରେ ପାଣି ରହିବା ଯୋଗୁଁ ବାଇଗଣ, ପୋଟଳ, ଭେଣ୍ଡି, ଜହ୍ନି, କାକୁଡ଼ି, ଲଙ୍କା ଭଳି ପନିପରିବା ଫସଲ ଉଜୁଡ଼ି ଯାଇଛି। ତେବେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଫସଲ କ୍ଷୟକ୍ଷତି ନେଇ କୌଣସି ରିପୋର୍ଟ ଆସିନାହିଁ। ସାଳନ୍ଦୀ ନଦୀରେ ବନ୍ୟା ଆସିବାରୁ ଭଦ୍ରକ ବ୍ଲକର ବେନ୍ତାଳ, ଖଣ୍ଡତଡ଼ା ଏବଂ ଗୁଜି ଦରଦା ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଜଳବନ୍ଦୀରେ ଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଥିବା ନେଇ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବାର ବ୍ୟବସ୍ଥା କରାଯାଉଥିବା ସୂଚନା ରହିଛି। ବନ୍ୟାଞ୍ଚଳରେ ଗୋରୁ ଗାଈଙ୍କର ଟିକାକରଣ ପାଇଁ ଘଟଣାସ୍ଥଳରେ ଭିଏସ୍କ ଟିମ୍ ଔଷଧପତ୍ର ସହିତ ପହଞ୍ଚିଛନ୍ତି, ତଦାରଖ କରାଯାଉଛି। ବୈତରଣୀ ନଦୀର ସାଳନ୍ଦୀ ନଦୀରେ ଜଳସ୍ତର ହ୍ରାସ ପାଉଥିବା ଯୋଗୁଁ ଖୁବ୍ ଶୀଘ୍ର ପରିସ୍ଥିତି ନିୟନ୍ତ୍ରଣକୁ ଆସିବ ବୋଲି ଜିଲ୍ଲାପାଳ ଦିଲୀପ ରାଉତରାୟ କହିଛନ୍ତି। ଆସନ୍ତା 6 ତାରିଖରେ ଖୋଲାଯିବ ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ଯିବ ପ୍ରଥମ ବନ୍ୟା ଜଳ। ସକାଳ 10ଟାରେ ଖୋଲିବ ହୀରାକୁଦର ଡ୍ୟାମ୍। ପ୍ରଥମେ 7 ନମ୍ବର ସୁଇଚ୍ ଗେଟ୍ 6 ତାରିଖରେ ଖୋଲାଯିବ। ମୋଟ କେତୋଟି ଗେଟ୍ ଖୋଲାଯିବ ସ୍ପଷ୍ଟ ହୋଇନି। ଜଳଭଣ୍ଡାର ସ୍ଥିତିକୁ ଦେଖି ଗେଟ୍ ଖୋଲାଯିବା ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟଯନ୍ତ୍ରୀ ସୁଶୀଲ ବେହେରା କହିଛନ୍ତି। ଲଗାଣ ବର୍ଷାରେ ଭୁଶୁଡ଼ିଲା ଘରର ଛାତ, ଅଳ୍ପକେ ବର୍ତ୍ତିଲେ ମା ଓ ପୁଅ। କଟକ ରାଣୀହାଟ ମାଳିସାହିରେ ଘଟିଛି ଅଘଟଣ। ଭଗବତୀ ମାଠଙ୍କର ପୁରାତନ ଘରର ଛାତ ଆଜି ଦିନ ସମୟରେ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ସୌଭାଗ୍ୟବଶତଃ ଅଘଟଣ ଘଟିବା ପୂର୍ବରୁ ପରିବାର ସଦସ୍ୟ ଘରୁ ବାହାରି ଆସିଥିଲେ। ହଠାତ୍ ଶବ୍ଦ ହେବାରୁ ଘରର ଛାତ ଭୁଶୁଡ଼ି ପଡ଼ିଥିବା ଜାଣିବାକୁ ପାଇଥିଲେ। ଘରେ ଥିବା ଆସବାବପତ୍ର ନଷ୍ଟ ହୋଇଯାଇଥିବା ସୂଚନା। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରସ୍ତ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ। କହିଛନ୍ତି, ପୁରୁଣା ସରକାର ନୂଆ ସରକାର କିଛି ନାହିଁ, ଯିଏ ସରକାରକୁ ଆସିବେ ସେ ଏହି ପ୍ରକ୍ରିୟାରେ ଅର୍ଥ ଫେରସ୍ତ କରିପାରିବେ। ନୂଆ ସରକାର ଆସିବା ପରେ ଏନେଇ ଅବଗତ କରାଯାଇଥିଲା। ଏନେଇ କାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସମସ୍ତ ପ୍ରକୃତ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରସ୍ତ କରାଯିବ। ବାଲେଶ୍ୱର ବନ୍ୟା ପ୍ରଭାବିତ ଇଲାକାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବନ୍ୟାରେ କେତେ କ'ଣ କ୍ଷୟକ୍ଷତି ହୋଇଛି ଗ୍ରାଉଣ୍ଡକୁ ଯାଇ ନିଜେ ଦେଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିସହିତ ଲୋକଙ୍କର ସହିତ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି। ସୁବର୍ଣ୍ଣରେଖା ବନ୍ୟା ଯୋଗୁଁ ଉତ୍ତର ବାଲେଶ୍ୱରରେ 4ଟି ବ୍ଲକର 30ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। 2 ଦିନ ହେଲା ପାଣି କମିଛି ସତ, ହେଲେ ତଳିଆ ଅଞ୍ଚଳ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ଭୋଗରାଇ ବାଲିଆପାଳ ଗସ୍ତ କରିବା ସହିତ ହେଲିକପ୍ଟର ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ପ୍ରଭାତୀ ପରିଡ଼ା। ସେହିପରି ବୋଟ୍ ମାଧ୍ୟମରେ କିଛି ଗାଁକୁ ଯାଇ ଲୋକଙ୍କ ସହିତ କଥା ହୋଇଛନ୍ତି। ସରକାର ଓ ପ୍ରଶାସନ ପକ୍ଷରୁ ଯାହା ଆବଶ୍ୟକ ସହଯୋଗ ସହିତ ଯୋଗାଇ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆଶ୍ୱସ୍ତିକର ହେଉଛି ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ଜଳକା ବିପଦ ସଂକେତ ତଳକୁ ଖସିଲାଣି। ଝାଡ଼ଖଣ୍ଡରେ ଯେଉଁ ଘୂର୍ଣ୍ଣିବଳୟ ହୋଇଛି ତାହା ମହାନଦୀ ଏବଂ ବୈତରଣୀ ବେସିନ ଉପରମୁଣ୍ଡରେ ହେବ, ତେଣୁ ହୀରାକୁଦ ପାଇଁ ବିପଦ ନାହିଁ। ସେହିପରି ବ୍ରାହ୍ମଣୀ ପାଇଁ ବି ରେଙ୍ଗାଳି ଓ ହୀରାକୁଦ ଜଳଧାରଣ ପାଇଁ ପ୍ରସ୍ତୁତ ହୋଇ ରହିଛି। ବୈତରଣୀ ଉପରମୁଣ୍ଡରେ ବର୍ଷା ହୋଇପାରେ, ତେବେ ତାହା ବନ୍ୟା ଭଳି ସ୍ଥିତି ସୃଷ୍ଟି କରାଇବ ନାହିଁ ବୋଲି ସର୍ବୋଚ୍ଚ ଯନ୍ତ୍ରୀ ସାଗର ମହାନ୍ତି କହିଛନ୍ତି। ଅଚାନକ ଉପରମୁଣ୍ଡରେ ବର୍ଷା ଯୋଗୁଁ ବାଲେଶ୍ୱର ଏଭଳି ସ୍ଥିତି ସୃଷ୍ଟି ହେଲା। ଶୀଘ୍ର ସ୍ଥିତି ସୁଧୁରିବା ନେଇ ଆଶା କରାଯାଉଛି। କୌଣସି ନଦୀକୁ ବିପଦ ନାହିଁ। ଶିକ୍ଷକ ବଦଳି ନେଇ ଅଭିଭାବକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ଅଭିଭାବକ ଗ୍ରାମବାସୀଙ୍କର ଅସନ୍ତୋଷ। ଛାତ୍ରଛାତ୍ରୀମାନେ ଗେଟ୍ ବାହାରେ ବସି ପ୍ରତିବାଦ କରିବା ସହିତ ସମୂହ ଟିସି ନେବା ପାଇଁ ଚେତାବନୀ ଦେଇଛନ୍ତି। ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଭୀମରାଜପୁର ଯଦୁମଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟଟି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଏଠାରେ ପୂର୍ବରୁ 7 ଜଣ ଶିକ୍ଷକ ଥିଲେ। ଜଣେ ଶିକ୍ଷକଙ୍କର ବଦଳି କରାଯାଇଥିଲା। ଏବେ ଆଉ ଜଣେ ଶିକ୍ଷକଙ୍କୁ ବଦଳି କରାଯିବା ଫଳରେ ଦେଖାଦେଇଛି ଅସନ୍ତୋଷ। ସ୍କୁଲ ବନ୍ଦ ପାଇଁ ଅଭିଭାବକମାନେ ନିଷ୍ପତ୍ତି ନେଇ ପିଲାଙ୍କୁ ସ୍କୁଲରୁ ଘରକୁ ଫେରାଇ ଦେଇଛନ୍ତି। ତୁରନ୍ତ ଗଣଶିକ୍ଷା ବିଭାଗ ଦୃଷ୍ଟି ନ ଦେଲେ, ସମାଧାନ ନ କଲେ ଅଭିଭାବକ, ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।